ଯାହା ସତ୍ୟ ତାହା ଶାଶ୍ୱତ ଚିରନ୍ତନ। ସତ୍ୟର ପୋଷାକ ପିନ୍ଧି ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା, ଖଳପା ଭିତରେ କେହି କେବେ ମହାନ ହୋଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସୁନ୍ଦର କଥାଟି। ଯୁଧିଷ୍ଠିର ଥିଲେ ଜଣେ ଧର୍ମରାଜ। ସତ୍ୟ ନ୍ୟାୟକୁ ସେ ଯେ କେବଳ ଶ୍ରେଷ୍ଠତମ ସ୍ଥାନ ଦେଇଥିଲେ ତାହା ନୁହେଁ, ପ୍ରତିଶ୍ରୁତି ରକ୍ଷା କରିବାରେ ମଧ୍ୟ ଅନୁରୂପ ଥିଲେ। ବନବାସ ସମୟର କଥା। ଯୁଧିଷ୍ଠିର ଭାଇ ଓ ପତ୍ନୀଙ୍କ ସହ ଯାଉଥାନ୍ତି। ପ୍ରଚଣ୍ଡ ଖରାରେ ଯାତ୍ରା କରି ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇପଡ଼ିଥାନ୍ତି। ତୃଷ୍ଣାରେ ଜୀବନ ଗଲା ପରି ଲାଗୁଥାଏ। ଭୀମ ଓ ଅର୍ଜୁନଙ୍କୁ ଡାକି ଜଳ ଅନ୍ୱେଷଣରେ ପଠାଇଲେ। ଦୁଇ ଭାଇ ଜଳ ଅନ୍ୱେଷଣ କରି କରି ଏକ ବିରାଟ ସରୋବର ପାଖରେ ପହଞ୍ଚିଲେ। ସ୍ୱଚ୍ଛ ନୀଳ ଜଳରାଶି ଦେଖି ତୃଷ୍ଣା ମେଣ୍ଟାଇବାକୁ ଗଲାବେଳେ ନିକଟସ୍ଥ ବୃକ୍ଷରେ ଥିବା ଏକ ବକ ପକ୍ଷୀ ମନୁଷ୍ୟ ଭଳି ସ୍ୱରରେ ଭୀମକୁ ଜଳପାନ ନ କରିବା ପାଇଁ କହିଲେ। କିନ୍ତୁ ଭୀମ ତାଙ୍କ କଥା ମାନି ନଥିଲେ, ଯାହାଦ୍ୱାରା ସେଠାରେ ସେ ଜଳପାନ କରି ଟଳି ପଡ଼ିଲେ। ଏହିପରି ସମସ୍ତେ ଆସି ତାଙ୍କ କଥା ନ ମାନି ସେହି ପୁଷ୍କରିଣୀର ହଳାହଳ ମିଶ୍ରିତ ଜଳପାନ କରି ସେହି ଦଶା ଭୋଗିଥିଲେ। ସର୍ବଶେଷରେ ଆସିଥିଲେ ଯୁଧିଷ୍ଠିର ଓ ଦ୍ରୌପଦୀ। ଯୁଧିଷ୍ଠିର ସରୋବର ନିକଟରେ ପ୍ରବେଶ କରି ମୃତ ଚାରି ଭାଇଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ଶେଷରେ ବକପକ୍ଷୀଠାରୁ ସେସବୁ ଜାଣିବାକୁ ପାଇଲେ। ଯୁଧିଷ୍ଠିରଙ୍କ ଶିଷ୍ଟ ଆଚରଣ ଓ ବିନୟ ସମ୍ଭାଷଣରେ ଛଦ୍ମବେଶୀ ବକପକ୍ଷୀ ତାଙ୍କଠାରୁ କେତେକ ପ୍ରଶ୍ନର ଉତ୍ତର ଚାହିଁଥିଲେ ଓ ବିନିମୟରେ ଦୁଇଟି ବର ଯାଚିଥିଲେ। ଯୁଧିଷ୍ଠିର ସମସ୍ତ ପ୍ରଶ୍ନର ଉତ୍ତର ଦେଇ ନକୁଳ ଓ ସହଦେବଙ୍କ ଜୀବନ ମାଗିଥିଲେ। ଏଥିରେ ବକପକ୍ଷୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ତୁମେ ନିଜ ଭାଇଙ୍କ ଜୀବନ ନ ମାଗି ତୁମେ କେବଳ ନକୁଳ ସହଦେବଙ୍କ ଜୀବନ କାହିଁକି ମାଗୁଛ? ଯୁଧିଷ୍ଠିର କହିଲେ, ମୁଁ ମାତା ମାଦ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲି ତାଙ୍କ ପୁତ୍ରଙ୍କ ଜୀବନ ରକ୍ଷା ପାଇଁ। ତାପରେ ସେମାନେ ମୋର ଦୁର୍ଭାଗ୍ୟର ଅଂଶୀଦାର। ମୁଁ ପୋଷାକରୁ ରାଜ୍ୟଧନ ହରାଇଲି। ସେମାନେ ମୋ ଦୁର୍ଭାଗ୍ୟକୁ ବରଣ କରିନେଲେ। ଏବେ ମୋର ତୃଷ୍ଣା ମେଣ୍ଟାଇବା ପାଇଁ ପ୍ରାଣ ହରାଇଛନ୍ତି। ତେଣୁ ପ୍ରାଣ ବିନିମୟରେ ପ୍ରାଣ ରକ୍ଷା ମୋର କାମ୍ୟ। ଏହି କଥା ଶୁଣି ବକପକ୍ଷୀ ଅତିଶୟ ଖୁସି ହୋଇଥିଲେ ଓ ତାଙ୍କର ମହାନୁଭବତା, ପ୍ରତିଶ୍ରୁତି ରକ୍ଷାରେ ଏକାନ୍ତ ନିଷ୍ଠା ଦେଖି ସମସ୍ତ ଭାଇଙ୍କୁ ଜୀବଦାନ କରିଥିଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ। ଜୟ ଜଗନ୍ନାଥ।